ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଶ୍ରୀ ଶିବାୟ ନମସ୍ତୁଭ୍ୟं। ନମଃ ଶିବାୟ, ॐ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ, ॐ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ।
ତବ ପାଦ ତଳେ ଯେହୁ ପଶଇ ଶରଣ।
ତବ ପାଦ ତଳେ ଯେହୁ ପଶଇ ଶରଣ।
ନମଃ ଶିବାୟ, ॐ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ।
ଜୟ ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରଚାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତାଙ୍କରେ ଭଗବାନ ଶଙ୍କରଙ୍କର ପୂଜାର ପାଞ୍ଚ ବିଧି ଆମେ ଶ୍ରବଣ କରୁଥିଲୁ। ପାଞ୍ଚ ପ୍ରକାରର ଅର୍ଚ୍ଚନା କଲେ ଭଗବାନ ଶଙ୍କର ସନ୍ତୁଷ୍ଟ ହୁଅନ୍ତି। ଭଗବାନ ଶଙ୍କରଙ୍କର ନିତ୍ୟ ପୂଜା ଏବଂ ନୈମିତ୍ତିକ ପୂଜା, ଦୁଇ ପ୍ରକାର ପୂଜା ସଂସାରରେ ଦେଖାଯାଏ। ନିତ୍ୟ ପୂଜାର ଅର୍ଥ ପ୍ରତିଦିନ ଆମେ ସାୟଙ୍କାଳରେ, ପ୍ରଭାତ ସମୟରେ, ମଧ୍ୟାହ୍ନରେ ଯେଉଁ ପୂଜା କରିଥାଉ ତାହାକୁ ନିତ୍ୟ ପୂଜା ବୋଲାଯାଏ। ନୈମିତ୍ତିକ ପୂଜାର ଅର୍ଥ ବିଶେଷ ପର୍ବରେ, ଯଥା ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ଚତୁର୍ଥୀ ଆଦି ପୁଣ୍ୟ ପର୍ବରେ ଯେତେବେଳେ ଭଗବାନଙ୍କର ବହୁ ଆଡ଼ମ୍ବରରେ, ବିଧିବିଧାନରେ, ଯଜ୍ଞାଦି ସହ ବହୁ ଲୋକଙ୍କର ସମାବେଶରେ ପୂଜା କରାଯାଏ, ତାହାକୁ ନୈମିତ୍ତିକ ପୂଜା ବୋଲାଯାଏ। ସର୍ବପ୍ରଥମ ଯେ ଶିବ ଭକ୍ତ, ଯିଏ ପ୍ରଭୁଙ୍କୁ ପ୍ରାପ୍ତ କରିବାର ଆଶା କରୁଛି, ସେ ନିତ୍ୟ ପୂଜା କରିବା ଉଚିତ। କାରଣ ଆମେ ମନୁଷ୍ୟ ଶରୀରରେ ରହି ଭୋଜନ କରୁ, ଇଏ ହେଲା ଶରୀରର ଭୋଜନ, କିନ୍ତୁ ଆତ୍ମାର ଭୋଜନ କ'ଣ? ଆତ୍ମାର ଭୋଜନ ହେଲା ପ୍ରଭୁ ସ୍ମରଣ। ଭଗବାନଙ୍କୁ ସ୍ମରଣ କଲେ ହିଁ ଆତ୍ମା ତୁଷ୍ଟ ପୁଷ୍ଟ ହୁଏ। ୟୟାତ୍ମା ସମ୍ପ୍ରସୀଦତି ସବୈ ପୁଂସାଂ ପରୋ ଧର୍ମୋ ୟତୋ ଭକ୍ତିରଧୋକ୍ଷଜେ। ଭଗବାନଙ୍କ ପ୍ରତି, ପାପହର ପ୍ରଭୁଙ୍କ ପ୍ରତି ଅହେତୁକ ଭକ୍ତି ହିଁ ମନୁଷ୍ୟର ଆତ୍ମାକୁ ପ୍ରସନ୍ନ କରିଦିଏ, ଆତ୍ମାକୁ ତୃପ୍ତ କରିଦିଏ। ସଂସାରରେ ଯେତେ ଭୋଗ ବିଳାସ କଲେ ମଧ୍ୟ ମନୁଷ୍ୟ ଉଚ୍ଚରୁ ଉଚ୍ଚତର ଆଶା ବାନ୍ଧି ଚାଲେ, ବହୁ ପ୍ରକାରର ଭୋଗ ବିଳାସର ସାମଗ୍ରୀ ଏକତ୍ର କରିନିଏ। ସେ ଚିନ୍ତା କରେ, ମୋ ପାଖରେ ଗୋଟିଏ ଘର ଅଛି, ଯଦି ଆଉ ଦୁଇଟା ଘର କରିନେବି ହୁଏତ ମୁଁ ଆନନ୍ଦିତ ହେଇଯିବି। ସେ ଚିନ୍ତା କରେ, ଗୋଟିଏ ଛୋଟିଆ ଗାଡ଼ିଟେ ଅଛି, ମୁଁ ଯଦି ବଡ଼ ଗାଡ଼ିଟେ କିଣିବି, ଦାମିକା ଗାଡ଼ିଟା ଚଢ଼ିବି, ତାହେଲେ ହୁଏତ ମୁଁ ସନ୍ତୁଷ୍ଟ ହେଇଯିବି। ଯେତେବେଳେ ତା ପାଖରେ ଲକ୍ଷ ଟଙ୍କା ଥାଏ, ସେ ଚିନ୍ତା କରେ କୋଟିଏ ଟଙ୍କାର। ଯେତେବେଳେ କୋଟିଏ ଟଙ୍କା ଥାଏ, ସେ ଭୂମି, ସ୍ଥାନ, ଘର, ପ୍ରଭୁତ୍ୱ ବହୁ ପ୍ରକାରର ଆଶା କରେ ଏବଂ ତା ମନରେ ଅଶେଷ ଅଶେଷ ଲୋଭ ରହିଥାଏ ଯେ ସୁଖ ପାଇବାର ଲୋଭ। ଏ ଚିନ୍ତା କିନ୍ତୁ କେବେ ସରେ ନାହିଁ। ଏ ଚିନ୍ତା ସରେ କେବଳ ଭଗବାନଙ୍କୁ ସ୍ମରଣ କଲେ। ଯଦି ଆମେ ପ୍ରଭୁଙ୍କ ଚରଣରେ ନିଜ ସର୍ବସ୍ୱ ଅର୍ପଣ କରିଦେବା, ହେ ମହାପ୍ରଭୁ, ତୁମେ ଆମର ପିତା, ତୁମେ ଆମର ମାତା, ଆମେ କ୍ଷୁଦ୍ର, ତୁମେ ହେଲ ପୂର୍ଣ୍ଣ, ତୁମେ ହେଲ ବିଭୁ, ଆମେ ଅଶକ୍ତିକ, ତୁମେ ସର୍ବଶକ୍ତିମାନ, ଆମେ ତୁଚ୍ଛ, ତୁମେ ମହାନ। ହେ ମହାପ୍ରଭୁ, ତୁମେ ଯେମିତି ରଖିବ ଆମେ ସେଥିରେ ସନ୍ତୁଷ୍ଟ ହେଇ ରହିବା। ଯିଏ ଭକ୍ତ ସେ ଏହି ଭାବକୁ ପୋଷଣ କରେ, ଭଗବାନ ଶଙ୍କରଙ୍କର ନିତ୍ୟ ପୂଜନ କରେ। ସର୍ବପ୍ରଥମ ଆମ ସଂସ୍କୃତିରେ, ଆମ ସନାତନ ଧର୍ମରେ ଦିନଚର୍ଯ୍ୟାକୁ ବଡ଼ ଗୁରୁତ୍ୱ ଦିଆଯାଇଛି। କାରଣ ଯାହାର ଦିନଚର୍ଯ୍ୟା ବ୍ୟବସ୍ଥିତ ନାହିଁ, ତା ଜୀବନ କେବେ ହେଲେ ବ୍ୟବସ୍ଥିତ ହେଇପାରେ ନାହିଁ। ଦିନଚର୍ଯ୍ୟା, ପ୍ରାତଃ ଈଶ୍ୱର ସ୍ମରଣ, ପ୍ରାତଃର ଅର୍ଚ୍ଚନ ହେଲା ଇଏ ମାନବ ଜୀବନର ମେରୁଦଣ୍ଡ। ଅନେକ ସନ୍ଥମାନଙ୍କ ପାଖରୁ ଆମେ ଶୁଣିଛୁ, ଯେପର୍ଯ୍ୟନ୍ତ ପ୍ରାତଃ ସ୍ମରଣ, ପ୍ରାତଃ ଅର୍ଚ୍ଚନ ନିୟମିତ ନହେବ, ସେ ପର୍ଯ୍ୟନ୍ତ ମନୁଷ୍ୟର ଜୀବନରେ ନାନା ପ୍ରକାର ବିପତ୍ତି ନିଶ୍ଚୟ ଦେଖାଯିବେ। ଯେ ପ୍ରତିଦିନ ନିୟମ ପୂର୍ବକ ଗୋଟିଏ ବେଲପତ୍ରର ନିୟମ ହେଇଥାଉ ପଛେ, ଶ୍ରୀ ମହାପ୍ରଭୁଙ୍କୁ ଗୋଟିଏ ତୁଳସୀ ପତ୍ରର ନିୟମ ହେଇଥାଉ ପଛେ, ଗୋଟିଏ ପ୍ରଦୀପ ପ୍ରଜ୍ୱଳନର ନିୟମ ହେଇଥାଉ ପଛେ, ଗୁରୁ ମନ୍ତ୍ର ସ୍ମରଣର ନିୟମ ହେଇଥାଉ ପଛେ, ଗୋମାତାଙ୍କର ସେବା କରିବାର ନିୟମ ହେଇଥାଉ ପଛେ, କୌଣସି ପ୍ରାଣୀକୁ ଭୋଜନ ଦେବାର ନିୟମ ହେଇଥାଉ ପଛେ, ଗୋଟିଏ ନିୟମ ଯଦି ମନୁଷ୍ୟ ନିଜ ଜୀବନରେ ଦୃଢ଼ତାପୂର୍ବକ ଧାରଣ କରିବ, 365 ଦିନ ତାକୁ ଧାରଣ କରିବ, କୌଣସି ସମୟରେ ସେ ନିୟମକୁ ଯଦି ଛାଡ଼ିବ ନାହିଁ, ନିଶ୍ଚିତ ଭାବରେ ତା ଜୀବନରେ ଭଗବାନଙ୍କର କୃପାର ଅନୁଭବ ଆସିଯିବ। ନିଶ୍ଚିତ ଭାବରେ ତା ଜୀବନରେ ଶ୍ରୀ ଲକ୍ଷ୍ମୀର ବୃଦ୍ଧି ହେବ। ତେଣୁ ସମସ୍ତଙ୍କୁ ଆମର ପ୍ରାର୍ଥନା, ଆପଣ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ, ଈଶ୍ୱରଙ୍କର ପୂଜା ଅର୍ଚ୍ଚନାର ନିୟମ ଧାରଣ କରନ୍ତୁ। ସଂସାରର ଯିଏ ସର୍ବପ୍ରଥମ ଅର୍ଥନୈତିକ ଏହି କଳିଯୁଗରେ ତାଙ୍କର ନାମ ରହିଛି କୌଟିଲ୍ୟ। କୌଟିଲ୍ୟଙ୍କର ନାମ ଶ୍ରୀମଦ୍ ଭାଗବତ ମହାପୁରାଣରେ ଦ୍ୱାଦଶ ସ୍କନ୍ଦରେ ମଧ୍ୟ ଦିଆଯାଇଛି। କେଡ଼େ ବିଦ୍ୱାନ ସେ, କେଡ଼େ ମହାପୁରୁଷ ସେ। ଗୋଟେ ସୁନ୍ଦର କଥା କହିଛନ୍ତି, ଯିଏ ମଳିନ ବସ୍ତ୍ର ଧାରଣ କରେ, ଯିଏ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟାସ୍ତ ସମୟରେ ଶୋଇ ରୁହେ, ଯିଏ ଦାନ୍ତ ସଫା କରେ ନାହିଁ, ଯିଏ କଟୁ ଭାଷଣ କରେ, ଏପରି ବ୍ୟକ୍ତିକୁ ଲକ୍ଷ୍ମୀ ନିଶ୍ଚିତ ତ୍ୟାଗ କରିଦିଅନ୍ତୁ। କ'ଣ କହିଛନ୍ତି? କୁଚେଲିନಂ ଦନ୍ତମଲୋପଧାରିଣಂ ବହୁଆଶିନಂ ନିଷ୍ଠୁରଭାଷିଣಂ ଚ ସୂର୍ଯ୍ୟୋଦये ଚାସ୍ତମିତେ ଶୟାନಂ ବିମୁଞ୍ଚତି ଶ୍ରୀର୍ୟଦି ଚକ୍ରପାଣି। ଆହା, ସ୍ୱୟଂ ନାରାୟଣ ଯଦି ଏହି ଦୁର୍ଗୁଣକୁ ଧାରଣ କରିଛନ୍ତି, ଲକ୍ଷ୍ମୀ ଦେବୀ ନାରାୟଣଙ୍କୁ ମଧ୍ୟ ତ୍ୟାଗ କରି ପଳେଇଯିବେ। ଆଜିକାଲି ଦେଖନ୍ତୁ, ପିଲାମାନେ ଚିରା ଲୁଗା ପିନ୍ଧିବାକୁ ସଉକ କରୁଛନ୍ତି। ଛୋଟ ବସ୍ତ୍ର କେଉଁଠି ଟିକେ ଅଧିକ ଢିଲା ଥିବ, କେଉଁଠି ଟିକେ ଅଧିକ ଚାପି ଯାଇଥିବ, ଏ ପ୍ରକାର ବସ୍ତ୍ର ଲକ୍ଷ୍ମୀ ଭଲ ପାଆନ୍ତି ନାହିଁ। ସୁନ୍ଦର, ସୁସଜ୍ଜିତ, ସୁବ୍ୟବସ୍ଥିତ ଏବଂ ଶୁଦ୍ଧ ବସ୍ତ୍ର ଧାରଣ କରିବା ଉଚିତ। ବିଶେଷ କରିକି ସାତ୍ವಿକ ରଙ୍ଗ, ଶ୍ୱେତ, ପୀତ ଆଦି ଯେ ସାଧାରଣ ସୁନ୍ଦର ସ୍ୱଚ୍ଛ ରଙ୍ଗ ଧାରଣ କରିବା ଉଚିତ। ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଆମେ ଗୁରୁବାର ଦିନ କେବଳ ସୁନ୍ଦର ବସ୍ତ୍ର ପିନ୍ଧିଦେଉ, ହଳଦିଆ ବସ୍ତ୍ର କେତେ ମା ମାନେ ପିନ୍ଧି ଦିଅନ୍ତି, କେତେ ମା ମାନେ ଧଳା ଲାଲ ବସ୍ତ୍ର ପିନ୍ଧି ଦିଅନ୍ତି କେବଳ ଗୁରୁବାର। ଆଜ୍ଞା ଗୋଟେ କଥା କୁହନ୍ତୁ, କ'ଣ କେବଳ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର କୃପା ଦରକାର? କ'ଣ ଶୁକ୍ରବାର ଦିନ, କ'ଣ ରବିବାର ଶନିବାର ଦିନ ମା ଲକ୍ଷ୍ମୀଙ୍କର କୃପା ଦରକାର ନୁହେଁ? ତେଣୁ ସୁନ୍ଦର ବସ୍ତ୍ର, କଳା ବସ୍ତ୍ର, ଧୂସର ବସ୍ତ୍ର ମା ଲକ୍ଷ୍ମୀ ଭଲ ପାଆନ୍ତି ନାହିଁ, ଭଗବାନ ମଧ୍ୟ ଭଲ ପାଆନ୍ତି ନାହିଁ। ଅସ୍ତୁ। କୁଚୈଲିନମ୍ ଦନ୍ତମଲୋପଧାରିଣମ୍, ଯାହାର ଦାନ୍ତ ମଳିନ ହେଇଥିବ, ଦାନ୍ତ ଶୁଦ୍ଧ ସ୍ୱଚ୍ଛ ରଖିବା ପାଇଁ ଆମ ଭାରତୀୟ ସଂସ୍କୃତିରେ ନିମ୍ବର ଦାନ୍ତକାଠି, ବକୁଳର ଦାନ୍ତକାଠି ଏବଂ ବହୁ ସୁନ୍ଦର ସୁନ୍ଦର ଦନ୍ତ ଧାବନ ଆୟୁର୍ବେଦରେ ବତାଯାଇଛନ୍ତି। ତାଙ୍କୁ ବ୍ୟବହାର କରି ନିଜର ଦାନ୍ତକୁ ମଧ୍ୟ ସଫା ରଖିବା ଉଚିତ। ଯଦି କୌଣସି ରୋଗଗ୍ରାସ କରିଛି, ତାହେଲେ ତତ୍ତତ୍ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ କରିକି ନିଜର ମୁଖ ଶୁଦ୍ଧି ରଖିବା ଉଚିତ। କାରଣ ଇଏ ମୁଖ ହେଲା ମା ସରସ୍ୱତୀଙ୍କର ନିବାସ ସ୍ଥାନ, ବିଦ୍ୟାର ନିବାସ ସ୍ଥାନ। ଯାହାର ମୁଖ ମଣ୍ଡଳ ପବିତ୍ର, ତାର ହିଁ ଜପ ତପ ସାଧନ ସବୁ ସିଦ୍ଧ ହୁଏ। ଗୋଟେ ସୁନ୍ଦର କଥା ରହିଛି, ଆମର ପ୍ରତ୍ୟେକ ପୂଜା ପୂର୍ବରୁ ଆଚମନ କରାଯାଏ। ଗୋକର୍ଣ୍ଣ ମୁଦ୍ରାରେ ଜଳକୁ ଆଣି ସୁନ୍ଦର ପବିତ୍ର ଶୋଧିତ ଜଳରେ ଆଚମନ କରାଯାଏ, ତ୍ରିବାର ବିଷ୍ଣୁଙ୍କୁ ସ୍ମରଣ କରି। ଏ କ'ଣ ପାଇଁ? ମୁଖ ଶୁଦ୍ଧ ହେଲେ ହିଁ ଜପ, ମନ୍ତ୍ର, ତପସ୍ୟା, ପୂଜା ଅର୍ଚ୍ଚନା ଏସବୁ ସଫଳ ହେଇପାରେ। ଆମେ ଦେଖୁଛୁ କେତେକ ଜାଗାରେ ପାନ ଚର୍ବଣ କରି ମଧ୍ୟ ଭଗବାନଙ୍କର ପୂଜା କରାଯାଉଛି। ଏହା ଅପରାଧ। ପ୍ରଭୁ ହେଲେ ସର୍ବେଶ୍ୱର, ତାଙ୍କ ଆଗରେ କୌଣସି ବ୍ୟସନ କରିବା ଉଚିତ ନୁହେଁ। ତେଣୁ ଭଗବାନଙ୍କ ସେବା ପୂର୍ବରୁ ମୁଖ ଶୁଦ୍ଧି କରିବା ଉଚିତ। ଯିଏ ବହୁ ଭୋଜନ କରନ୍ତି, ଲୋଭ ପ୍ରବୃତ୍ତି ରଖି ଲୋଭବଶ ଯେତେ ଭୋଜନ ତାଙ୍କର ଶରୀରରେ ନିର୍ବାହ ପାଇଁ ଦରକାର ତାଠୁ ଅଧିକ ଖାଇଦିଅନ୍ତି। ପରେ କ'ଣ ହୁଏ? ଶରୀରରେ ବହୁ ପ୍ରକାର ବ୍ୟାଧି ଦେଖାଯାଏ। ଶାସ୍ତ୍ରକାର କହିଛନ୍ତି, ପେହଲା ସୁଖ ନିରୋଗୀ କାୟା।
ତେଣୁ ପ୍ରଥମ ସୁଖ ଅଛି ଶରୀର ଯଦି ସ୍ୱସ୍ଥ ରହିବ। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଯଦି ଆପଣ କୌଣସି ପ୍ରକାର ନିଜ ଜୀବନକୁ ସଫଳ କରିବାକୁ ଚାହୁଁଛନ୍ତି, ଆଗେ ଶରୀରକୁ ସାଧିତ କରିବାକୁ ପଡ଼ିବ। ଯିଏ ବହୁ ଭୋଜନ କରନ୍ତି ଲକ୍ଷ୍ମୀ ତାଙ୍କୁ ତ୍ୟାଗ କରିଦିଅନ୍ତି। ଏବଂ ନିଷ୍ଠୁର ଭାଷିଣମ ଚ, ଯିଏ କଟୁ ବଚନ କୁହନ୍ତି। ଆଜ୍ଞା, ଶ୍ରୀମଦ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ କେଡ଼େ ସୁନ୍ଦର କଥା କହିଛନ୍ତି। କୋମଳ ମଧୁର ବଚନ କହି ତୋ ଶିବ ପ୍ରାଣୀ ମନ।
କୋମଳ ମଧୁର ବଚନ କହି ତୋ ଶିବ ପ୍ରାଣୀ ମନ।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ବୋଲୋ ଭଗବାନ ଶଙ୍କର କି ଜୟ। ତେଣୁ ଯିଏ କୋମଳ ମଧୁର ବଚନ କହିବ, ବିଷ୍ଣୁ ବସଇ ସର୍ବଦେହେ, ସମସ୍ତଙ୍କ ଭିତରେ ସେହି ଗୋଟିଏ ପରମାତ୍ମା ବିରାଜମାନ ଅଛନ୍ତି, ଏହା ବିଚାର କରି ଯିଏ ସମସ୍ତଙ୍କୁ ମଧୁର ଭାଷଣ କରନ୍ତି ତାଙ୍କୁ ଜାଣିବ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆହୁରି ମଧ୍ୟ କୌଟିଲ୍ୟ ଅନେକ କଥା, ସୁନ୍ଦର ସୁନ୍ଦର କଥା କହିଛନ୍ତି। ସୂର୍ଯ୍ୟୋଦୟେ ଚାସ୍ତମିତେ ଶୟାନಂ ବିମୁଞ୍ଚତି ଶ୍ରୀ ୟଦି ଚକ୍ରପାଣି। ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ଯେ ଶୟନ କରନ୍ତି, ଲକ୍ଷ୍ମୀ ତାଙ୍କୁ ତ୍ୟାଗ କରିଦିଅନ୍ତି। ସନ୍ଧ୍ୟା ସମୟରେ ଯେ ବାଳକକୁ ମଧ୍ୟ ଉଠେଇ ଦେବା ଉଚିତ। ଗୋଟିଏ ମାସର ବାଳକ ଯଦି ହେଇଯାଇଛି, ବାଳିକା ଯଦି ଗୋଟିଏ ମାସ ଅତିକ୍ରମଣ କରିସାରିଛନ୍ତି, ସନ୍ଧ୍ୟା ସମୟରେ ତାଙ୍କୁ ଶଙ୍ଖ ବାଦନ ଶୁଣାନ୍ତୁ, ଘଣ୍ଟା ବାଦନ ଶୁଣାନ୍ତୁ। ଆଜିକାଲି ଘଣ୍ଟ ଶଙ୍ଖର ଧ୍ୱନି ଘରେ ଘରେ ଶୁଭାଯାଉନାହିଁ, ବଡ଼ ଦୁର୍ଭାଗ୍ୟର କଥା। ଆପଣ ଜାଣି ରଖନ୍ତୁ, ଛୋଟ ପିଲା ନିଜ ଜୀବନର, ନିଜର ଶରୀର ଅଙ୍ଗ ପ୍ରତ୍ୟଙ୍ଗର ପ୍ରୋସେସିଂରେ ଅଛନ୍ତି, ସେ ତିଆରି ହେଉଛନ୍ତି। ଆମେ ଏଇ ସମୟରେ ଯଦି ତାଙ୍କୁ କମଜୋର କରିଦେବା, ଆଜୀବନ ସେ କମଜୋର ହେଇ ରହିବେ। ଯଦି ଏଇ ଛୋଟ ପିଲା ବାଲ୍ୟକାଳରୁ ସୁସ୍ଥ ଏବଂ ସବଳ ଆମେ ତିଆରି କରିବା, ସେ ଆଜୀବନ ତାଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିଯିବ, ସେ ସବଳ ସୁନ୍ଦର ସୁଦୃଢ଼ ଶରୀର ଧାରଣ କରିବେ। ଅସ୍ତୁ, ଗୋଟିଏ ମାସ ଅତିକ୍ରମଣ ହେବା ପରେ ପିଲାକୁ ଶଙ୍ଖ ଧ୍ୱନି ଶୁଣାନ୍ତୁ, ଘଣ୍ଟା ଧ୍ୱନି ପାଖରେ ପିଲାକୁ ନେଇଯାଆନ୍ତୁ, ସେ ଚମକିବ। ଚମକିଲେ ହେଲେ ତା ହୃଦୟ ଧୀରେ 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 ଶବ୍ଦ ପ୍ରତି ଏବଂ ଅନ୍ୟାନ୍ୟ ଭୟ ପ୍ରତି ତାର ହୃଦୟ ସୁଦୃଢ଼ ହେଇଯିବ। ତା କାନରେ ବାରମ୍ବାର ଓଙ୍କାର ଏବଂ ସୁନ୍ଦର ସୁନ୍ଦର ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ତାର ବୁଦ୍ଧି ନିର୍ମଳ ହୁଏ। ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟାସ୍ତର ସମୟ କ'ଣ? ଯେଉଁ ସମୟରେ ଆକାଶମଣ୍ଡଳରେ ସୂର୍ଯ୍ୟ ନଥିବେ ଏବଂ ତାରାମାନଙ୍କର ଉଦୟ ହେଇନଥିବ, କେବଳ ଶୁକ୍ରାଚାର୍ଯ୍ୟ ଗୋଟିଏ ଗ୍ରହ ତାରା ପରି ଦେଖାଯାଉଥିବେ, ସେହି 22 ମିନିଟ୍ର ସମୟ, ତା ଭିତରେ ପୁଣି 11 ମିନିଟ୍ର ସମୟ, ଏ ସୂର୍ଯ୍ୟାସ୍ତ ଏବଂ ସନ୍ଧିକାଳ ବୋଲାଯାଏ। ସୂର୍ଯ୍ୟୋଦୟ କ'ଣ? ଯେତେବେଳେ ସୂର୍ଯ୍ୟଙ୍କର ଲାଲିମା ଆକାଶରେ ଦେଖାଯାଉଛି, ତାରାମାନଙ୍କର ଅସ୍ତ ହେଇସାରିଛି, ଏଇ ସନ୍ଧି ସମୟ, ଇଏ ସୂର୍ଯ୍ୟୋଦୟ ସମୟ, ବ୍ରହ୍ମବେଳା। ଏହି ସମୟରେ ନିଶ୍ଚିତ ଭାବରେ ଉଠି ଭଗବାନଙ୍କୁ ସ୍ମରଣ କରିବା ଉଚିତ। ପ୍ରଭାତ କାଳରେ ଯିଏ ଭଗବତ ସ୍ମରଣ କରେ, ତା ଦିନ ମଙ୍ଗଳମୟ ହେଇଯାଏ। ପ୍ରାତଃ ସ୍ମରାମି ବୃଷଭାନୁସୁତାପଦାବ୍ଜಂ ନେତ୍ରାଲିଭି ପରିଣୁତଂ ବ୍ରଜସୁନ୍ଦରୀଣାಂ ପ୍ରେମାତୁରେଣ ହରିଣା ସୁବିଶାରଦେନ ଶ୍ରୀମଦ୍ବ୍ରଜେଶ ତନୟେନ ସଦା ବିବନ୍ଧ୍ୟମ୍। ନିଜ ନିଜ ଇଷ୍ଟଦେବଙ୍କର, ଯାହାର ଇଷ୍ଟ ଭଗବାନ ଜଗନ୍ନାଥ, ସେ ପ୍ରାତଃ କାଳରେ ଜଗନ୍ନାଥଙ୍କୁ ସ୍ମରଣ କରିବେ।
ଯାହାର ଇଷ୍ଟ ଶ୍ରୀ ରାଧାରାଣୀ, ସେ ଶ୍ରୀ ରାଧାରାଣୀଙ୍କର ପବିତ୍ର ଚରଣକୁ ସ୍ମରଣ କରିବେ। ଯାହାର ଇଷ୍ଟ ଭଗବାନ ଭୂତ ଭାବନ ଶଙ୍କର, ସେ ଭଗବାନ ଶଙ୍କର ସଦାଶିବଙ୍କୁ ଉମାଙ୍କ ସହିତ ଭଗବାନ ଶଙ୍କରଙ୍କୁ ସ୍ମରଣ କରିବେ। ତତ୍ସହିତ ନିଜ ଇଷ୍ଟ ସ୍ମରଣ ପରେ ପରେ ନିଜର ହାତକୁ ଦର୍ଶନ କରିବା ଉଚିତ। ଏ ହାତରେ ଦର୍ଶନ କରିବାର ବଡ଼ ବିଚିତ୍ର ଗୋଟିଏ ଶିକ୍ଷା ରହିଛି। ଯେତେବେଳେ ପ୍ରଭାତରେ ନିଜ ହାତକୁ ଦେଖୁ ଆମେ, ସେ ସମୟରେ ଗୋଟେ ମନ୍ତ୍ର କହିଥାଉ, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଏ ଦର୍ଶନ ହେଲା ଲକ୍ଷ୍ମୀ କରାଗ୍ରରେ ରୁହନ୍ତି। ଆପଣ କରାଗ୍ରରେ ଗୋଟିଏ ପୁଷ୍ପ ରଖିବେ, କ'ଣ ହେବ? ସେ ଖସିଯିବ, ନିଶ୍ଚିତ ପଡ଼ିବ। ଆପଣ ବହୁ ସମୟ ପର୍ଯ୍ୟନ୍ତ କରାଗ୍ରରେ ଏଇ ଆଙ୍ଗୁଳି ଟିପରେ ଆପଣ କୌଣସି ବସ୍ତୁ ବହୁ ସମୟ ଧରି ରଖିପାରିବେ ନାହିଁ, ସେଟା ନିଶ୍ଚୟ ଯିବ। ତେଣୁ ଆମେ ଜାଣି ରଖିବା ଲକ୍ଷ୍ମୀ ଅଛି ମାନେ ସେ ନିଶ୍ଚୟ ଯିବ। ଲକ୍ଷ୍ମୀ ପ୍ରତି ବେଶୀ ଆକର୍ଷଣ କରି ବାନ୍ଧି ରଖିବାର ପ୍ରୟାସ ନ ରଖିବା ଉଚିତ, କାରଣ କରାଗ୍ରରେ ଲକ୍ଷ୍ମୀ ରହିଥାନ୍ତି। କର ମଧ୍ୟରେ ସରସ୍ୱତୀ ରହିବାର ତାତ୍ପର୍ଯ୍ୟ କ'ଣ? ବିଦ୍ୟା ସବୁବେଳେ ହସ୍ତଗତ ରହିବ। ବିଦ୍ୟା ଯାହା ଅଛି ତାହା ମୁଷ୍ଟି ଭିତରେ ରହିଥିବ। ବିଦ୍ୟାକୁ କେବେ ହେଲେ ଯିବାକୁ ଦବ ନାହିଁ, ବିଦ୍ୟାକୁ ରଖିବ, ବିଦ୍ୟାକୁ ସତ୍ପାତ୍ର ଦେଖି ଦାନ ଦବ। ଏବଂ କର ମୂଲେ ତୁ ଗୋବିନ୍ଦମ, କର ମୂଳରେ ଗୋବିନ୍ଦର ଅର୍ଥ କ'ଣ? ଆମ ପ୍ରତ୍ୟେକ ସମ୍ପତ୍ତିର, ପ୍ରତ୍ୟେକ ବିଦ୍ୟାର, ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟର ମୂଳରେ ଭଗବାନ ଗୋବିନ୍ଦ ଅଛନ୍ତି, ଭଗବାନ ସର୍ବେଶ୍ୱର ଅଛନ୍ତି। ତେଣୁ କରାଗ୍ରେ ବସତେ ଲକ୍ଷ୍ମୀ ଏ ମନ୍ତ୍ର ସ୍ମରଣ କରି ଏଇ ଦୁଇ ହାତକୁ ନିଜ ମୁଖରେ ଟିକେ ବୁଲେଇବା ଉଚିତ। ତା ଦ୍ୱାରା କ'ଣ ହୁଏ? ମୁଖମଣ୍ଡଳର ଜ୍ୟୋତି ବୃଦ୍ଧି ହୁଏ। ଆମ ଆୟୁର୍ବେଦ ଶାସ୍ତ୍ର କହିଛନ୍ତି ଇଏ ନବଗ୍ରହ ଆମ ହାତରେ ପର୍ବତ ରୂପରେ ବିରାଜମାନ ଅଛନ୍ତି। ଯେମିତି ତର୍ଜନୀଙ୍କ ତଳେ ବୃହସ୍ପତିଙ୍କର ପର୍ବତ ରହିଛନ୍ତି, ଅନାମିକାଙ୍କର ତଳେ ରହିଛନ୍ତି ଶନି ସୂର୍ଯ୍ୟଙ୍କର ପର୍ବତ, ମଧ୍ୟମାଙ୍କର ମୂଳରେ ରହିଛନ୍ତି ଶନିଙ୍କ ପର୍ବତ, କନିଷ୍ଠିକାଙ୍କର ମୂଳରେ ରହିଛନ୍ତି ବୁଧର ପର୍ବତ, ଅଙ୍ଗୁଷ୍ଠର ମୂଳରେ ରହିଛନ୍ତି ଶୁକ୍ରଙ୍କର ପର୍ବତ, ଦୁଇ ଆଙ୍ଗୁଳିଙ୍କ ମଧ୍ୟରେ ରହିଛନ୍ତି ଅଙ୍ଗୁଷ୍ଠ ଏବଂ ତର୍ଜନୀର ମଧ୍ୟରେ ରହିଛନ୍ତି ମଙ୍ଗଳର ପର୍ବତ, ଏବଂ ଏହି କନିଷ୍ଠିକାର ମଣିବନ୍ଧ ମଧ୍ୟରେ ରହିଛନ୍ତି ଚନ୍ଦ୍ରମାର ପର୍ବତ। ତେଣୁ ଇଏ ନବଗ୍ରହ, ରାହୁ ରହିଛନ୍ତି ମଧ୍ୟସ୍ଥାନରେ, କେତୁ ରହିଛନ୍ତି ତା ନିକଟରେ। ତେଣୁ ଇଏ ନବଗ୍ରହ ହାତରେ ରହିଛନ୍ତି। ଯିଏ ନିଜର କପାଳରେ, ନିଜ ମସ୍ତକରେ ପ୍ରଭାତ ସମୟରେ ହାତକୁ ସ୍ପର୍ଶ କରନ୍ତି, ସେ ନିଶ୍ଚିତ ଭାବରେ ନବଗ୍ରହର କୃପା ମଧ୍ୟ ପ୍ରାପ୍ତ କରନ୍ତି। ଏହାପରେ ପୁଣ୍ୟ ଶ୍ଲୋକ ସ୍ମରଣ କରିବା ଆବଶ୍ୟକ। କିଛି ପୁଣ୍ୟାତ୍ମା ମାନଙ୍କର, ମହାପୁରୁଷମାନଙ୍କୁ ସ୍ମରଣ କରିବା ଦ୍ୱାରା ଦିନଟି ମଙ୍ଗଳମୟ ହୁଏ। ପୁଣ୍ୟ ଶ୍ଲୋକୋ ନଲୋ ରାଜା, ପୁଣ୍ୟ ଶ୍ଲୋକୋ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକୋ ଜନାର୍ଦ୍ଦନ। ସର୍ବପ୍ରଥମ ନଳରାଜା, ପରମ ଧର୍ମାତ୍ମା ନଳରାଜା, ଯିଏ କଳିଯୁଗକୁ ମଧ୍ୟ ପ୍ରବେଶ କରିବାକୁ ଦେଇନଥିଲେ, ଅଧର୍ମ ଯାହାଙ୍କ ଦେହରେ ପ୍ରବେଶ କରିବାକୁ ବାଟ ଖୋଜୁଥିଲା, ସେହି ନଳରାଜା ହେଲେ ପ୍ରଥମ ପୁଣ୍ୟ ଶ୍ଲୋକ, ତାଙ୍କୁ ସ୍ମରଣ କରାଯାଏ। ଦ୍ୱିତୀୟରେ ପୁଣ୍ୟ ଶ୍ଲୋକ ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ସ୍ମରଣ କରିବା ଦ୍ୱାରା ଜୀବନ ଧର୍ମମୟ ହୁଏ, ସଂଯମମୟ ହୁଏ, ଶାନ୍ତିମୟ ହୁଏ। ବୈଦେହୀଙ୍କୁ ସ୍ମରଣ କରାଯାଏ ପ୍ରଭାତ ସମୟରେ। କାହିଁକି ଦେଖନ୍ତୁ, ବିଶେଷ କରିକି ମା ମାନେ ଏ କଥା ଶିକ୍ଷା ନେବା ଉଚିତ। ଗୋଟିଏ ରାଜକୁମାରୀ ବୈଦେହୀ ସୀତା ନିଜର ପତିଙ୍କ ପାଇଁ କେତେ କଷ୍ଟ ସହିଲେ, ଥରେ ମଧ୍ୟ ପ୍ରଶ୍ନ ପଚାରିଲେ ନାହିଁ, ହେ ସ୍ୱାମୀ, ଆପଣଙ୍କର ବାପା ଆପଣଙ୍କ ମାଆକୁ ଯଦି ବଚନ ଦେଇଥିଲେ, ଆମେ କ'ଣ ପାଇଁ ବଣକୁ ଯିବା? ମା ସୀତା କେବେ ହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କଲେ ନାହିଁ ଯେ ଜଣେ ଧୋବା ଯଦି କହିଦେଇଛି ମୋ ନାଁରେ କଳଙ୍କ, ପ୍ରଭୁ ଆପଣ ତ ମୋତେ ଜାଣିଛନ୍ତି, ଆପଣ ମୋତେ ପରମ ପବିତ୍ର ପରମ ସତୀ ବୋଲିକି ଆପଣ ଜାଣିଛନ୍ତି, ଅଗ୍ନି ପରୀକ୍ଷା ମଧ୍ୟ ମୁଁ ଦେଇପାରିଛି, ଦେଇସାରିଛି, ତଥାପି ହେ ପ୍ରଭୁ ଆପଣ ମୋତେ ଜଙ୍ଗଲକୁ ପଠାଇ ଦେଉଛନ୍ତି ନା। ସର୍ବଂ ସହା ପୃଥିବୀର କନ୍ୟା ମା ଜଗଦମ୍ବା ସୀତା ସବୁକିଛି ସହିଯାଇଛନ୍ତି। ଆଉ ଜାଣି ରଖନ୍ତୁ, କୌଣସି କାର୍ଯ୍ୟରେ ଆମର ସହିଷ୍ଣୁତା, ଆମର ଧୈର୍ଯ୍ୟ ଶକ୍ତି ଯେତେ ରହିବ, ଆମେ ସେତେ ସମୟ ତିଷ୍ଠି ପାରିବା, ଚଳିପାରିବା। ତେଣୁ ନିଜ ଜୀବନରେ ଏ ସହିଷ୍ଣୁତା ଆଣିବାର, ପ୍ରତ୍ୟେକ ପରିସ୍ଥିତିକୁ ଧୈର୍ଯ୍ୟ ସହିତ ଆମେ ଫେସ୍ କରିବାର ଯେଉଁ ଶକ୍ତି, ଧୈର୍ଯ୍ୟ ସହିତ ସମ୍ମୁଖୀନ ହେବାର ଶକ୍ତି ମା ବୈଦେହୀଙ୍କର ସ୍ମରଣ ଦ୍ୱାରା ପ୍ରାପ୍ତ ହୁଏ। ଏବଂ ପୁଣ୍ୟ ଶ୍ଲୋକୋ ଜନାର୍ଦ୍ଦନ, ଭଗବାନ ସର୍ବେଶ୍ୱର ଯେ ବିଶ୍ୱ ନିୟନ୍ତା, ତାଙ୍କୁ ମଧ୍ୟ ସ୍ମରଣ କରିବା ଆବଶ୍ୟକ। ଏହାପରେ ଦ୍ୱାଦଶ ଭକ୍ତଙ୍କୁ ସ୍ମରଣ କରିବା ଦ୍ୱାରା ଜୀବନରେ ଭକ୍ତିର ସଞ୍ଚାର ହୁଏ। ଯେଉଁମାନେ ଭକ୍ତି ଚାହୁଁଛନ୍ତି, ସେ ଏହି ମହାଭାଗବତମାନଙ୍କୁ ପ୍ରାତଃ କାଳରେ ସ୍ମରଣ କରିବା ଉଚିତ। କିଏ ସେ? ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ପ୍ରହ୍ଲାଦ, ନାରଦ, ପରାଶର। ପରାଶର ହେଲେ ଭଗବାନ ବେଦବ୍ୟାସଙ୍କର ପିତା, ଯେ ବିଷ୍ଣୁ ପୁରାଣର ରଚନା କରିଛନ୍ତି। ପରାଶର ସ୍ମୃତିର ଯେ ଉଦ୍ଗାତା, ସେହି ପରାଶର ଋଷି, ବ୍ୟାସ, ଅମ୍ବରୀଶ ଏବଂ ଶୁକ, ଶୌନକ। ଶୁକଦେବ ଶ୍ରୀମଦ ଭାଗବତକୁ ପ୍ରକାଶିତ କରିଛନ୍ତି ଶୌନକାଦି ଋଷିଙ୍କ ଦ୍ୱାରା। ଅଷ୍ଟାଦଶ ପୁରାଣ, ଏପରି ଶିବ ମହାପୁରାଣ ମଧ୍ୟ ଶୌନକାଦି ଋଷିଙ୍କ ଦ୍ୱାରା ହିଁ ପ୍ରକଟ ହେଲା। ତାଙ୍କ ଜିଜ୍ଞାସା ଦ୍ୱାରା ଆମେ ପରମ ଜ୍ଞାନ ଜାଣିପାରିଲୁ। ତେଣୁ ଶ୍ରୀ ଶୌନକାଦି ଋଷିଙ୍କୁ ସ୍ମରଣ କରିବା ଉଚିତ। ତାଙ୍କ ସହିତ ଭୀଷ୍ମ ପିତାମହ, ଯିଏ ନିଜର ଋଣମୁକ୍ତ କରିବା ପାଇଁ, ନିଜର ଧର୍ମ ପାଳନ କରିବା ପାଇଁ ଯିଏ ପ୍ରତିଜ୍ଞା କରିଛନ୍ତି ଏବଂ ସରଶଯ୍ୟାରେ ମଧ୍ୟ ଶୟନ କରିବାକୁ ପଛେଇଲେ ନାହିଁ, ଯାହାଙ୍କର ପ୍ରତିଜ୍ଞାକୁ ରକ୍ଷା କରି ଭଗବାନ ନାରାୟଣ ଶ୍ରୀକୃଷ୍ଣଚନ୍ଦ୍ର ନିଜର ପ୍ରତିଜ୍ଞାକୁ ଭୁଲି ଯାଇଥିଲେ, ସେହି ଗଙ୍ଗାପୁତ୍ର ପରମ ଭକ୍ତ ଭୀଷ୍ମଜୀକୁ ସ୍ମରଣ କରିବା ଦ୍ୱାରା ଜୀବନରେ ବୀରତ୍ୱ, ଦୃଢ଼ତା ଆସେ। ନିଜ ବଚନର, ନିଜ କଥାର ଗୋଟିଏ ପ୍ରତିଷ୍ଠା ରହିଥାଏ। ଆପଣ ଦେଖିବେ, କେତେକ ଲୋକଙ୍କର କଥାକୁ କେହି ବିଶ୍ୱାସ କରନ୍ତି ନାହିଁ। ଲୋକ କୁହନ୍ତି, ଆରେ ଏଟା ମିଛୁଆ। ଏପରି ଲୋକକୁ କେମିତି, ଏ ଗୁଣକୁ ଆମେ କେମିତି ଛାଡ଼ିବା? ଏ ଗୁଣକୁ ଛାଡ଼ିବା ଭୀଷ୍ମ ପିତାମହଙ୍କୁ ସ୍ମରଣ କରିବା ଦ୍ୱାରା। ଦାଲଭ୍ୟ ଋଷି, ରୁକ୍ମାଙ୍ଗଦ ରାଜା, ଅର୍ଜୁନ, ବଶିଷ୍ଠ ଋଷି ଏବଂ ଶେଷରେ ବିଭୀଷଣ, ଏହି ପୁଣ୍ୟ ଶ୍ଲୋକମାନଙ୍କୁ ସ୍ମରଣ କରିବା ଦ୍ୱାରା ଦିନ ମଙ୍ଗଳମୟ ହୁଏ, ପ୍ରଭାତ ମଙ୍ଗଳମୟ ହୁଏ। ଏହାପରେ ଆଗକୁ ଆଉ କ'ଣ କରିବା ଉଚିତ, ଶିବ ପୂଜାର ପ୍ରସ୍ତୁତିରେ ଆମେ ପୁନର୍ବାର ଅନ୍ୟ ଅଧ୍ୟାୟରେ ଚର୍ଚ୍ଚା କରିବା। ଜୟ ଜୟ ଶିବଶଙ୍କର।